ନମସ୍କାର ଦର୍ଶକ ବନ୍ଧୁ, ଆଜି 12 ନଭେମ୍ବର ଶୁକ୍ରବାର। ପ୍ରତିଦିନ ଭଳି ଆଜି ମୁଁ ଆପଣଙ୍କ ପାଖକୁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶରୁ 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରତ୍ୟେକଟି ଖବର ଆପଣମାନେ ଜାଣିବା ନିହାତି ଆବଶ୍ୟକ, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଆଇକନକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ସକାଳ ଓ ସନ୍ଧ୍ୟାରେ ସମସ୍ତ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ସର୍ବପ୍ରଥମେ ଦେଖିପାରିବେ। ତା ସହିତ ଆପଣ କେଉଁ ଜିଲ୍ଲା ଆମର ଏହି ଭିଡ଼ିଓକୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ ଆପଣଙ୍କ ଜିଲ୍ଲାର ନାମ ନିଶ୍ଚିତ କମେଣ୍ଟ କରନ୍ତୁ, ଯାହାଫଳରେ ଆପଣଙ୍କ ଜିଲ୍ଲାରେ ଘଟୁଥିବା ସମସ୍ତ ଟିକିନିଖି ଖବର ଆପଣ ସର୍ବପ୍ରଥମେ ଜାଣିପାରିବେ। ତେବେ ଆସନ୍ତୁ, ଆଜିର ଖବର ଉପରେ ନଜର ପକାଇବା। କଂଗ୍ରେସର ଓଡ଼ିଶା ବନ୍ଦ ଡାକରାକୁ ହାଇକୋର୍ଟଙ୍କ ଶକ୍ତ ଝଟକା। ବନ୍ଦ ନୁହେଁ, ଧର୍ମଘଟ କରିପାରିବେ। ଓଡ଼ିଶା କଂଗ୍ରେସକୁ ହାଇକୋର୍ଟର ଝଟକା। ଆଜି କଂଗ୍ରେସ ଦେଇଥିବା ଓଡ଼ିଶା ବନ୍ଦ ଡାକରାକୁ ନେଇ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ଓଡ଼ିଶା ହାଇକୋର୍ଟ। ଆଜି ଓଡ଼ିଶା କଂଗ୍ରେସ ଦେଇଥିବା ବନ୍ଦ ଡାକରାକୁ ହାଇକୋର୍ଟ ମନା କରିଛନ୍ତି। କଂଗ୍ରେସ କେବଳ ଧର୍ମଘଟ କରିପାରିବ, ବନ୍ଦ ନୁହେଁ। ଧର୍ମଘଟ ବେଳେ କଂଗ୍ରେସ ସାଧାରଣ ଜନତାଙ୍କ ଜୀବନ କ୍ଷତ ବ୍ୟାଘାତ ସୃଷ୍ଟି କରିପାରିବ ନାହିଁ। ଜବରଦସ୍ତି ଭାବେ ମାର୍କେଟ ବନ୍ଦ, ଗାଡ଼ି ଚଳାଚଳରେ ବାଧା ଦେଇପାରିବେ ନାହିଁ। କଂଗ୍ରେସର ବନ୍ଦ ଡାକରାକୁ ନେଇ ହାଇକୋର୍ଟରେ କଟକ ଦୋକାନୀ ସଂଘ ପକ୍ଷରୁ ମାମଲା ଜନସ୍ୱାର୍ଥ ମାମଲା ଦାୟର ହୋଇଥିଲା। ଅନଲାଇନ୍ ଶୁଣାଣି କରି ହାଇକୋର୍ଟ ବନ୍ଦକୁ ମନା କରିଦେଇଛନ୍ତି। ଶୁଣାଣି ସମୟରେ CMC commissioner, police commissioner, DGP ଏବଂ କଂଗ୍ରେସ କର୍ମଚାରୀ ସଭାପତି ଭିଡ଼ିଓ କନଫରେନ୍ସରେ ଉପସ୍ଥିତ ଥିଲେ। ଧର୍ମଘଟ ବେଳେ କଂଗ୍ରେସ କାହାରିକୁ ଫୋର୍ସ କରିବ ନାହିଁ। ପୂର୍ବରୁ ସୁପ୍ରିମକୋର୍ଟ ମଧ୍ୟ ବନ୍ଦ ବେଆଇନ ବୋଲି କହିସାରିଛନ୍ତି। ଧର୍ମଘଟ ବେଳେ କୌଣସି ଅପ୍ରୀତିକର ପରିସ୍ଥିତି ଉପୁଜିଲେ ପୋଲିସ କାର୍ଯ୍ୟାନୁଷ୍ଠାନ ନେବ ବୋଲି ଡିଜିପିକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ପରବର୍ତ୍ତୀ ଖବର, ଆଜି ରାଜ୍ୟରୁ ସୁସ୍ଥ ହେଲା ଆଉ 308 କରୋନା ଆକ୍ରାନ୍ତ। ରାଜ୍ୟରେ କରୋନା ସଂକ୍ରମଣ କିଛି ମାତ୍ରାରେ ତଳମୁହାଁ ହୋଇଥିବା ବେଳେ ସୁସ୍ଥଙ୍କ ସଂଖ୍ୟା ସ୍ଥିର ରହିଛି। ପୂର୍ବରୁ ରାଜ୍ୟରେ ପ୍ରାୟ ଉପରେ କରୋନା ଆକ୍ରାନ୍ତ ସୁସ୍ଥ ହେଉଥିବା ବେଳେ ଗତ କିଛି ଦିନ ହେବ ସୁସ୍ଥ ସଂଖ୍ୟା 1000 ତଳେ ରହୁଛି। ଆଜି ମଧ୍ୟ ଗତ 24 ଘଣ୍ଟା ମଧ୍ୟରେ ପୁରା ରାଜ୍ୟରୁ 308 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ସୂଚନା ଅନୁଯାୟୀ, ସୁସ୍ଥ ହୋଇଥିବା 308 ଜଣଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 169 ଜଣ ଅଛନ୍ତି। ଆଜି ସୁସ୍ଥ ହାରକୁ ମିଶାଇ ମୋଟ ସୁସ୍ଥ ସଂଖ୍ୟା 10,33,652ରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଲଘୁଚାପ ସକ୍ରିୟ, 16 ଯାଏଁ ବର୍ଷିବ। ଦକ୍ଷିଣ ଆଣ୍ଡାମାନ ଓ ଆଖପାଖ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଲଘୁଚାପ କ୍ଷେତ୍ରର ଗତି ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ରହିଛି। ଆସନ୍ତା 48 ଘଣ୍ଟା ଭିତରେ ଅଧିକ ଘନୀଭୂତ ହୋଇ ଆସନ୍ତା 13 ତାରିଖରେ ଲଘୁଚାପର ପରିଣତ ହେବ। ଏପଟେ ବଙ୍ଗୋପସାଗରରେ ସୃଷ୍ଟ ଅବପାତ ପ୍ରଭାବରେ ରାଜ୍ୟର କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 16 ତାରିଖ ଯାଏଁ ଘଡ଼ଘଡ଼ି ସହ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, କଟକ, ଖୋର୍ଦ୍ଧା, ଜଗତସିଂହପୁର, ଢେଙ୍କାନାଳ, କେନ୍ଦ୍ରାପଡ଼ା, ଯାଜପୁର ଏବଂ ପୁରୀରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ନେଇ ପୂର୍ବାନୁମାନ କରାଯାଇଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପାଣିପାଗ ବିଜ୍ଞାନିକ ଉମାଶଙ୍କର ଦାସ କହିବା ଅନୁସାରେ, ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ଅବପାତ ପ୍ରଭାବରେ ଓଡ଼ିଶାରେ କେତେକ ଜିଲ୍ଲାର ହାଲୁକା ବର୍ଷା ହୋଇଛି। ସର୍ବାଧିକ ବର୍ଷା ଗୋପାଳପୁରରେ 8.2 ମିଲିମିଟର ହୋଇଛି। ଏହି ଅବପାତ ପ୍ରଭାବରେ ରାତିରେ ତାପମାତ୍ରା ବୃଦ୍ଧି ଘଟିଛି। ଓଡ଼ିଶାର ସବୁ ଜିଲ୍ଲାରେ ରାତ୍ରକାଳୀନ ତାପମାତ୍ରା 1ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ଘଟିଛି। ପରବର୍ତ୍ତୀ ଖବର, ପୁରୀର ନାମ ପରିବର୍ତ୍ତନକୁ ସମର୍ଥନ ଜଣାଇ ଶିଳ୍ପୀ ସୁଦର୍ଶନ ନିର୍ମାଣ କଲେ ବାଲୁକା କଳା। ପୁରୀର ନାମକରଣ ପରିବର୍ତ୍ତନକୁ ସମର୍ଥନ ଜଣାଇଛନ୍ତି ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ପୁରୀର ନାମ ଶ୍ରୀ ଜଗନ୍ନାଥ ପୁରୀ ଭାବେ ନାମିତ କରିବାକୁ ଦାବିକୁ ସମର୍ଥନ ଜଣାଇ ପୁରୀର ସ୍ୱର୍ଣ୍ଣାଭ ବେଳାଭୂମିରେ ସେ ଏକ ବାଲୁକା କଳା ନିର୍ମାଣ କରିଛନ୍ତି। ବାଲୁକା କଳା ନିର୍ମାଣ କରିବା ସହ ସେଥିରେ ମହାପ୍ରଭୁ ଜଗନ୍ନାଥଙ୍କ ଚିତ୍ରକୁ ସ୍ଥାନିତ କରିଛନ୍ତି। ପୁରୀର ନାମ ଶ୍ରୀ ଜଗନ୍ନାଥ ପୁରୀ ଭାବେ ନାମିତ କରିବା ପାଇଁ ବିଭିନ୍ନ ସଂଗଠନ ଏବଂ ବୁଦ୍ଧିଜୀବୀମାନେ ଦାବି ଉଠାଇଛନ୍ତି। ଏହାକୁ ମଧ୍ୟ ବିଭିନ୍ନ ମହଲରେ ସମର୍ଥନ ବଢ଼ିବାରେ ଲାଗିଛି। ଅନ୍ୟପକ୍ଷରେ ଆଉ କେତେକ ସଂଗଠନ ପୁରୀର ନାମ ଜଗନ୍ନାଥ ପୁରୀ କରିବାର ଆବଶ୍ୟକତା ନାହିଁ ବୋଲି ଦାବି କରିଛନ୍ତି। ପରବର୍ତ୍ତୀ ଖବର, ଅଷ୍ଟମ ଦଶମ ପାସ୍କୁ ସରକାରୀ ଚାକିରିର ସୁଯୋଗ। 651 ପୋଷ୍ଟ ପାଇଁ ବିଜ୍ଞପ୍ତି ଜାରି। ଯଦି ଆପଣ ସରକାରୀ ଚାକିରି ପାଇଁ ଆଶାୟୀ ଅଛନ୍ତି, ତାହେଲେ ଏହା ଆପଣଙ୍କ ପାଇଁ ଜରୁରୀ ଖବର ହୋଇପାରେ। ବର୍ତ୍ତମାନ ଏଫ୍ସିଆଇ, ଡବ୍ଲ୍ୟୁଏଲ୍ ଏବଂ ସିଏସ୍ପି ସମେତ ଅନେକ ସରକାରୀ ବିଭାଗରେ ଭର୍ତ୍ତି ପାଇଁ ବିଜ୍ଞପ୍ତି ଜାରି ହୋଇଛି। ଯୋଗ୍ୟ ତଥା ଇଚ୍ଛୁକ ପ୍ରାର୍ଥୀ ନିର୍ଦ୍ଧାରିତ ଉପାୟରେ ଆବେଦନ କରିପାରିବେ। ତେବେ ଆବେଦନ କରିବା ପୂର୍ବରୁ ସମସ୍ତ ସୂଚନା ପଢ଼ିନେବେ। ଭାରତୀୟ ଖାଦ୍ୟ ନିଗମ ହରିୟାଣା ଡିପୋ ଏବଂ କାର୍ଯ୍ୟାଳୟରେ ଚୌକିଦାର ପାଇଁ ସମୁଦାୟ 380 ପଦବୀରେ ଆବେଦନ ଗ୍ରହଣ କରିଛି, ଯାହାର ଆବେଦନ କରିବାର ଶେଷ ତାରିଖ ହେଉଛି 19 ନଭେମ୍ବର 2021। ଆଶାୟୀ ଆବେଦନ କରିବା ପାଇଁ ଏଫ୍ସିଆଇର ଅଫିସିଆଲ ୱେବସାଇଟ୍ fci.gov.inରେ ଆବେଦନ କରିପାରିବେ। ଏହି ପଦ ପାଇଁ ଅଷ୍ଟମ ପାସ୍ ସର୍ବନିମ୍ନ ଯୋଗ୍ୟତା ରହିଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ସ୍ୱାଭାବିକ ହେବ ଟ୍ରେନ୍ ଚଳାଚଳ, ମିଳିବ ସର୍ବ ପୂର୍ବ ଭଳି ସୁବିଧା। ସ୍ୱାଭାବିକ ହେବ ଭାରତର ସର୍ବବୃହତ ଯାତାୟାତ ମାଧ୍ୟମ। କରୋନା ପାଇଁ ପ୍ରଭାବିତ ହୋଇଥିବା ଓ ଲୋକଙ୍କ ଜୀବନକୁ ପ୍ରଭାବିତ କରୁଥିବା ଟ୍ରେନ୍ ସେବା ଖୁବ୍ ଶୀଘ୍ର ସ୍ୱାଭାବିକ ହେବ। ଦେଶରେ ପୁଣି ପୂର୍ବ ଭଳି ଟ୍ରାକ୍ରେ ଦୌଡ଼ିବ ସବୁ ଟ୍ରେନ୍। ଟ୍ରେନ୍ରୁ ହଟିବ ସ୍ପେଶାଲ ଟ୍ୟାଗ୍। 2 ମାସ ମଧ୍ୟରେ ଦେଶର ଟ୍ରେନ୍ ସେବା ପୂର୍ବାବସ୍ଥାକୁ ଫେରିଆସିବ ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏହି ମହାମାରୀ କରୋନା ପାଇଁ ବଢ଼ିଥିବା ଟ୍ରେନ୍ ଭଡ଼ା ହ୍ରାସ ପାଇଁ ସୂଚନା ଦେଇଛନ୍ତି ବୋଲି ରେଳମନ୍ତ୍ରୀ। ଏନେଇ ରାଜ୍ୟ ସରକାରଙ୍କ ସହ ଆଲୋଚନା ଚାଲିଥିଲା ମୁଁ କହିଛନ୍ତି ମନ୍ତ୍ରୀ। ଟ୍ରେନ୍ରୁ ସ୍ପେଶାଲ ଟ୍ୟାଗ୍ ହଟିବା ପରେ ଭଡ଼ା କମିବ। କରୋନା ପୂର୍ବରୁ ମିଳୁଥିବା ସମସ୍ତ ସୁବିଧା ଓ ସେବା ଯାତ୍ରୀଙ୍କର ପୂର୍ବ ଭଳି ପାଇପାରିବେ। କରୋନା ପ୍ରଭାବ ହ୍ରାସ ପରେ ବିଶ୍ୱସ୍ତରରେ ସ୍ଥିତି ଉପଚିତ ସୁଧୁରୁଥିବା ବେଳେ ସମସ୍ତ ଟ୍ରେନ୍ ଚଳାଚଳ ପାଇଁ ପଦକ୍ଷେପ ନିଆଯାଉଛି। ପୂର୍ବଭଳି ଗରିଷ୍ଠ ନାଗରିକ, ବରିଷ୍ଠ ନାଗରିକ, ଭିନ୍ନକ୍ଷମଙ୍କୁ ରିହାତି ଦରରେ ଟିକେଟ୍ ଯୋଗାଇ ଦେବେ ରେଳବାଇ। କରୋନା ସ୍ଥିତି ଉପରେ ରେଳ ମନ୍ତ୍ରାଳୟ ନଜର ରଖିଥିବା ବେଳେ ଟ୍ରେନ୍ ସେବା ସମ୍ପୂର୍ଣ୍ଣ ସ୍ୱାଭାବିକ ହେବ। ଏବେ ଦେଶରେ 25,000ରୁ ଅଧିକ ଡାକଘରେ ଟ୍ରେନ୍ ଟିକେଟ୍ ମିଳୁଥିବା ନେଇ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଚୀନରେ ପୁଣି ଉଗ୍ର ରୂପ ନେଇଛି କରୋନା, ହାଇ ଆଲର୍ଟ ବେଜିଂ। ଗତ ଏକ ମାସ ହେଲା ଚୀନରେ ପୁଣି ତାଣ୍ଡବ ଆରମ୍ଭ କରିଛି କରୋନା ମହାମାରୀ। ହଠାତ୍ ସଂକ୍ରମଣ ବୃଦ୍ଧି ପାଇବାରୁ ଏବେ ଚିନ୍ତାରେ ଚୀନ ରାଷ୍ଟ୍ରପତି। ଏପଟେ ବର୍ତ୍ତମାନ ଉହାନ ନୁହେଁ, ବେଜିଂରେ ସ୍ଥିତି ଗମ୍ଭୀର ରହିଛି। କରୋନା ପଜିଟିଭିଟି ରେଟ୍ ବଢ଼ୁଥିବାରୁ ବର୍ତ୍ତମାନ ହାଇ ଆଲର୍ଟ ରହିଛି ବେଜିଂ ସହର। କରୋନା ଭୂତାଣୁ ବ୍ୟାପକର ବିସ୍ତାରକୁ ଦୃଷ୍ଟିରେ ରଖି ବେଜିଂର ମଲ୍, ସିନେମା ହଲ୍ ଆଦି ପୁଣି ଥରେ ବନ୍ଦ କରାଯାଇଥିବା ବେଳେ ସହର କିଛି ସ୍ଥାନରେ ଲକଡାଉନ ମଧ୍ୟ ଲଗାଯାଇଛି। ଅନ୍ୟପଟେ ବେଜିଂକୁ ଚାରିପାର୍ଶ୍ୱରୁ ସିଲ୍ କରାଯାଇଥିବା ସୂଚନା ମିଳିଛି। ସହର ଭିତରକୁ ପ୍ରବେଶ ବା ସହର ବାହାରକୁ ପ୍ରସ୍ଥାନ ଉପରେ ଚୀନ ସରକାରଙ୍କ ଦ୍ୱାରା କଟକଣା ଲଗାଯାଇଛି। ପରବର୍ତ୍ତୀ ଖବର, ପାଞ୍ଚ ଜିଲ୍ଲାରେ ସ୍ମାର୍ଟ ସ୍କୁଲର ଉଦ୍ୟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୂଆ ରୂପ ନେଇଛି ଶ୍ରେଣୀଗୃହ। ଇ ଲାଇବ୍ରେରୀ ସାଙ୍ଗକୁ ସ୍ମାର୍ଟ କ୍ଲାସର ହୋଇଛି ବ୍ୟବସ୍ଥା। ପାଞ୍ଚଟି ଜିଲ୍ଲାରେ 142ଟି ହାଇସ୍କୁଲର ଆଜି ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପାଞ୍ଚଟି ଅଧୀନରେ ସ୍କୁଲ ରୂପାନ୍ତରଣର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆଜି ଭିସି ଜରିଆରେ ମୁଖ୍ୟମନ୍ତ୍ରୀ ହାଇସ୍କୁଲ ଉଦ୍ଘାଟନ କରିଥିବା ବେଳେ ଉପସ୍ଥିତ ଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। କଟକ ଜିଲ୍ଲାରେ 30ଟି ହାଇସ୍କୁଲ ସହ ବାଲେଶ୍ୱର ଜିଲ୍ଲାର 23ଟି, କନ୍ଧମାଳର 10ଟି, ନବରଙ୍ଗପୁରର 12ଟି ଓ ସୁନ୍ଦରଗଡ଼ର 67ଟି ହାଇସ୍କୁଲ ରୂପାନ୍ତରଣ ହୋଇଛି। ସ୍କୁଲ ପରିସର ସୁନ୍ଦର ହେବା ସହ ସ୍ମାର୍ଟ କ୍ଲାସରୁମ୍ରେ ପାଠପଢ଼ା, ଇ ଲାଇବ୍ରେରୀ, ବିଜ୍ଞାନାଗାର, ଖେଳ ପଡ଼ିଆ, ପାନୀୟ ଜଳ ଏବଂ ସ୍ୱଚ୍ଛ ଶୌଚାଳୟ ଆଦି ନିର୍ମାଣ କରାଯାଇଛି। ହାଇସ୍କୁଲ ରୂପାନ୍ତରଣ କାର୍ଯ୍ୟ ପରେ ସରକାରୀ ହାଇସ୍କୁଲରେ ପାଠପଢ଼ା ପାଇଁ ଛାତ୍ରଛାତ୍ରୀଙ୍କ ମନରେ ଆଗ୍ରହ ବୃଦ୍ଧି ପାଇଛି। ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦ ଜଣାଇଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ପରବର୍ତ୍ତୀ ଖବର, କାଳିଆ ଚାଷୀମାନଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ଯେଉଁ ଚାଷୀମାନଙ୍କ ପାଇଁ ଖାତାକୁ କାଳିଆ ଯୋଜନା ଷଷ୍ଠ କିସ୍ତି 2000 ମଧ୍ୟ ଆସିନାହିଁ, ସେମାନେ ଚାହିଁଲେ ଆବଶ୍ୟକ ଡକ୍ୟୁମେଣ୍ଟ ଡିପୋଜିଟ୍ କରି ପୁନର୍ବାର ଆବେଦନ କରିପାରିବେ ଅନଲାଇନ୍ ମାଧ୍ୟମରେ। ଏନେଇ ଆଜି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହ କାଳିଆର ଭୂମିହୀନ ଚାଷୀଙ୍କୁ ମଧ୍ୟ କାଳିଆ କିସ୍ତି ଟଙ୍କା ମିଳିବ ବୋଲି ଆଜି ଘୋଷଣା କରାଯାଇଛି। ତେବେ ସରକାରଙ୍କ ଦ୍ୱାରା ପଠାଯାଇଥିବା ଷଷ୍ଠ କିସ୍ତି 2000 ଟଙ୍କା ଆପଣଙ୍କୁ ମିଳିଛି କି ନାହିଁ, କମେଣ୍ଟ ବକ୍ସରେ ଇଏ ସହିତ ଆପଣଙ୍କ ନାମ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖନ୍ତୁ, ଯାହାଫଳରେ ଜଣାପଡ଼ିବ କାଳିଆ ଯୋଜନାର କେତେ ଜଣ ଭାରତୀୟ ଟଙ୍କା ଲୋକ ଟଙ୍କା ନ ପାଇ ବଞ୍ଚିତ ଅଛନ୍ତି। ସୂଚନା ମୁତାବକ, ରାଜ୍ୟ ସରକାର ଗତ ମାସରେ କାଳିଆ ଚାଷୀଙ୍କ ଖାତାକୁ ଷଷ୍ଠ କିସ୍ତି 2000 ଟଙ୍କା ପଠାଇଥିଲେ। କିନ୍ତୁ ଏପର୍ଯ୍ୟନ୍ତ କାଳିଆର ଅଧିକାଂଶ ଚାଷୀ ଭାଇମାନେ କାଳିଆର ଷଷ୍ଠ କିସ୍ତି 2000 ଟଙ୍କା ପାଇପାରିନାହାନ୍ତି। କାରଣ ସରକାରଙ୍କ କହିବା ମୁତାବକ, କାଳିଆ ଯୋଜନା ଯେଉଁମାନଙ୍କ ଯୋଗ୍ୟ ହିତାଧିକାରୀଙ୍କ ନାମ ଥିବ, ସେମାନେ ହିଁ ଏଥିରେ ଟଙ୍କା ପାଇପାରିବେ। ଆଉ ଯେଉଁମାନଙ୍କ ଲିଷ୍ଟରେ ନାମ ନଥିବ, ସେମାନେ କାଳିଆ ଟଙ୍କା ପାଇପାରିବେ ନାହିଁ। ଏହାରି ଭିତରେ ରାଜ୍ୟ ସରକାର ଆଜି ବଡ଼ ଘୋଷଣା କରିଛନ୍ତି। ଯଦି ଆପଣଙ୍କ ନାମ କାଳିଆ ଲିଷ୍ଟରେ ନାହିଁ, ତାହେଲେ ଆପଣ ଅନଲାଇନକୁ ଯାଇ ଆଉ ଥରେ ପଞ୍ଜୀକରଣ କରିପାରିବେ ଏବଂ ପରବର୍ତ୍ତୀ ସମୟରେ ଆପଣ କାଳିଆ ଯୋଜନାର ସମସ୍ତ କିସ୍ତି ଟଙ୍କା ମଧ୍ୟ ପାଇପାରିବେ। ଏଥିସହିତ ଆପଣ ନିଜ ବ୍ୟାଙ୍କ ଖାତା ସହିତ ଆଧାର ଲିଙ୍କ କରିଛନ୍ତି ନାହିଁ, ଥରୁଟିଏ ଦେଖିନିଅନ୍ତୁ କିମ୍ବା କାଳିଆ ହେଲ୍ପଲାଇନ୍ ନମ୍ବରରେ ଯୋଗାଯୋଗ କରି ଆପଣଙ୍କ ଅଭିଯୋଗ ଦାଖଲ କରନ୍ତୁ, ଯାହାଫଳରେ ଯଦି ଆପଣଙ୍କ ଟଙ୍କା ପେଣ୍ଡିଂ ଥିବ, ତାହେଲେ ଆପଣଙ୍କ ଖାତାକୁ ଶୀଘ୍ର ପଳାଇ ଆସିବ। ପରବର୍ତ୍ତୀ ଖବର, କାର୍ ପରି ବାଇକ୍ରେ ମଧ୍ୟ ରହିବ ଏୟାର ବ୍ୟାଗ୍, ଦୁର୍ଘଟଣା ବଞ୍ଚାଇବ ଚାଳକଙ୍କ ଜୀବନ। ସଡ଼କ ସୁରକ୍ଷା ଆହୁରି ମଜବୁତ କରିବା ପ୍ରୟାସରେ ପିଆଜିଓ ଏବଂ ଅଟୋଲିଫ୍ ଏକ ଅସାଧାରଣ ଜିନିଷର ବିକାଶ ପାଇଁ ହାତ ମିଳାଇଛନ୍ତି। ଏହି ଦୁଇ କମ୍ପାନୀ ଦୁଇ ଚକିଆ ଯାନ ପାଇଁ ଏୟାର ବ୍ୟାଗ୍ ତିଆରି କରୁଛନ୍ତି। ଦୁଇ କମ୍ପାନୀ ନିକଟରେ ଘୋଷଣା କରିଛନ୍ତି ଯେ ବର୍ତ୍ତମାନ ଦୁଇ ଚକିଆ ଯାନ ପାଇଁ ଏୟାର ବ୍ୟାଗ୍ ତିଆରି କରିବା ପାଇଁ ଏକାଠି କାମ କରୁଛନ୍ତି। ବାଇକ୍ ଚାଳକର ସୁରକ୍ଷାକୁ ସୁଦୃଢ଼ କରିବା ପାଇଁ ଦୁଇ ଚକିଆ ଯାନ ପାଇଁ ଏକ ଏୟାର ବ୍ୟାଗ୍ ବିକଶିତ କରିବା ପାଇଁ ଅଟୋଲିଫ୍ ଓ ପିଆଜିଓ ଗ୍ରୁପ୍ କାମ କରୁଛନ୍ତି। ଏୟାର ବ୍ୟାଗ୍ ବିକାଶ ପାଇଁ ଉଭୟ ପକ୍ଷର ମିଳିତ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ଏୟାର ବ୍ୟାଗ୍ ଦୁଇ ଚକିଆ ଯାନର ଫ୍ରେମ୍ରେ ଲଗାଯିବ ଏବଂ ଦୁର୍ଘଟଣାରେ ମିଲି ସେକେଣ୍ଡରେ ଏୟାର ବ୍ୟାଗ୍ ଖୋଲାଯିବ, ଯାହା ଡ୍ରାଇଭରକୁ ଆଘାତରୁ ରକ୍ଷା କରିବ। ପରବର୍ତ୍ତୀ ଖବର, ଅଟୋ ଭିତରୁ ମହିଳାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଲେ ଦୁର୍ବୃତ୍ତ। ସ୍କୁଟିରେ ଆସିଥିଲେ ଲୁଟେରା। ଭୁବନେଶ୍ୱର ନୟାପଲ୍ଲୀ ଦୁର୍ଗା ମଣ୍ଡପ ସମ୍ମୁଖରେ ଲୁଟ୍। ମହିଳାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଲେ ଲୁଟେରା। ଘଟଣାସ୍ଥଳରେ ପୋଲିସ ଛାନଭିନ୍ ଆରମ୍ଭ କରିସାରିଛି। ସୂଚନାଯୋଗ୍ୟ ଯେ ଭୁବନେଶ୍ୱର ନୟାପଲ୍ଲୀ ଦୁର୍ଗା ମଣ୍ଡପ ସମ୍ମୁଖରେ ଅଟୋ ଭିତରେ ବସିଥିବା ଜଣେ ମହିଳାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଲେ ଲୁଟେରା। ଏକ କଳା ରଙ୍ଗର ସ୍କୁଟିରେ ଦୁଇ ଜଣ ଲୁଟେରା ଆସିଥିବା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ଘଟଣାସ୍ଥଳରେ ନୟାପଲ୍ଲୀ ଥାନା ପୋଲିସ ପହଞ୍ଚି ଛାନଭିନ୍ ଆରମ୍ଭ କରିଛି। ଏପର୍ଯ୍ୟନ୍ତ ଲୁଟେରାମାନଙ୍କ ସମ୍ପର୍କରେ କିଛି ସୂଚନା ମିଳିପାରିନାହିଁ। ପରବର୍ତ୍ତୀ ଖବର, ତେଲ ପରେ ଶସ୍ତା ହେଲା ଡାଲି, କେତେ କିଲୋ ପିଛା କେତେ? ପେଟ୍ରୋଲ, ଡିଜେଲ ଓ ଖାଇବା ତେଲ ଶସ୍ତା ହେବା ପରେ ସାଧାରଣ ଲୋକଙ୍କ ପାଇଁ ଆସିଛି ଏକ ଖୁସି ଖବର। ଆକାଶ ଛୁଆଁ ହୋଇଥିବା ଡାଲି ଦର ଏବେ ଶସ୍ତା ହୋଇସାରିଛି। କିଛି ମାସ ପୂର୍ବରୁ ହରଡ଼ ଡାଲି କିଲୋ ପିଛା 95ରୁ 100 ଟଙ୍କା ହୋଇଥିଲା। କିନ୍ତୁ ଏହା କିଲୋ ପିଛା 85, 86 ବେଳେ ତାହା ଏବେ କମି 72ରୁ 75 ହୋଇଛି। ଅର୍ଥାତ୍ ଡାଲି ଦାମରେ ପ୍ରାୟ 12 ଟଙ୍କାରୁ 15 ଟଙ୍କା ହ୍ରାସ ହୋଇଛି। ଡାଲି ଦର ଖସିବା ଫଳରେ ସାଧାରଣ ଲୋକଙ୍କୁ ବଡ଼ ଆରାମ ମିଳିଛି। ଅନ୍ୟପଟେ ଉତ୍ତରପ୍ରଦେଶରେ ସୋରିଷ ତେଲ ଲିଟର ପିଛା 5-10 ଟଙ୍କା ଶସ୍ତା ହୋଇଛି। ବରେଲିରେ ସୋରିଷ ତେଲ ଲିଟର ପିଛା 168 ଟଙ୍କାରେ ମିଳୁଛି। ଅନ୍ୟପଟେ ରିଟେଲରେ ତେଲ ଲିଟର ଦାମ 175ରୁ 180 ଟଙ୍କାରେ ବିକ୍ରି ହେଉଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସୁନା ଦାମ। ରୂପା କିଲୋ ପ୍ରତି 400 ଟଙ୍କା ମହଙ୍ଗା। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 47,170 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 48,220 ଟଙ୍କା ଥିବା ନେଇ ଜଣାପଡ଼ିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱର ଏବେ 22 କ୍ୟାରେଟ୍, 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 45,270 ଟଙ୍କା ଓ 50,400 ଟଙ୍କା ହୋଇଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ମୂଲ୍ୟ 47,990 ଟଙ୍କା ଓ 47,990 ଟଙ୍କା ଥିବା ନେଇ ଜଣାପଡ଼ିଛି। ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 47,150 ଟଙ୍କା ଓ 51,400 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ ମୂଲ୍ୟ 45,530 ଟଙ୍କା ଥିବାବେଳେ 24 କ୍ୟାରେଟ୍ ମୂଲ୍ୟ 49,670 ଟଙ୍କା ଥିବା ନେଇ ରେକର୍ଡ ହୋଇଛି।
ପୂର୍ବ ଭାରତର ପ୍ରମୁଖ ସହର କୋଲକାତା ଯଥାକ୍ରମେ 47,450 ଟଙ୍କା ଓ 50,150 ଟଙ୍କା ରହିଛି। ସେହିପରି ଆଜି ରୂପା ମୂଲ୍ୟ ମଧ୍ୟ ବୃଦ୍ଧି ପାଇଛି। ଆଜି ରୂପା କିଲୋଗ୍ରାମ ପ୍ରତି 400 ଟଙ୍କା ବଢ଼ି 64,800 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। ପରବର୍ତ୍ତୀ ଖବର, ନୂଆ ବର୍ଷରେ ଓଡ଼ିଶା ପାଇବ ନୂଆ ଡିଜିପି, 31ରେ ଅବସର ନେବେ ଅଭୟ। ନୂଆ ବର୍ଷରେ ଓଡ଼ିଶା ପାଇବ ନୂଆ ଡିଜିପି। ଡିସେମ୍ବର ଶେଷରେ ଅବସର ନେବେ ଓଡ଼ିଶା ପୋଲିସ ମୁଖ୍ୟ ଅଭୟ। ଅବସର ନେଇ ଅନୁମତି ଦେଇଛନ୍ତି ଓଡ଼ିଶା ସରକାର। ଡିସେମ୍ବର 31ରେ ଅବସର ଗ୍ରହଣ କରିବେ ଡିଜିପି ଅଭୟ। ଆଜି ରାଜ୍ୟ ଗୃହ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତିରେ ପ୍ରକାଶ ପାଇଛି, ଯେଉଁଥିରେ ରାଜ୍ୟ ପୋଲିସ ମୁଖ୍ୟ ଅଭୟଙ୍କର ଅବସର ନେଇ ଉଲ୍ଲେଖ ରହିଛି। ଡିଜିପି ଅଭୟ ଡିସେମ୍ବର 31 ତାରିଖରେ ଅବସର ନେବା ନେଇ ଅନୁମତି ପ୍ରଦାନ କରିଛନ୍ତି ରାଜ୍ୟ ସରକାର। 1986 ମସିହା ବ୍ୟାଚ୍ କ୍ୟାଡର ଆଇପିଏସ୍ ଅଫିସର ଅଭୟ 2019 ଡିସେମ୍ବର 10 ତାରିଖରେ ଓଡ଼ିଶା ପୋଲିସର ମୁଖ୍ୟ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ଓଡ଼ିଶାରୁ ଅପରାଧ ମୁକ୍ତ କରିବା ଏବଂ ମାଓ ମୁକାବିଲା ପାଇଁ ଅନେକ ପଦକ୍ଷେପମାନ ଗ୍ରହଣ କରିଛନ୍ତି। ପୂର୍ବତନ ଡିଜିପି ବିଜୟ କୁମାର ଶର୍ମାଙ୍କ ପରେ ଡିଜିପି ଅଭୟଙ୍କୁ ଦାୟିତ୍ୱ ଦେଇଥିଲେ ଓଡ଼ିଶା ସରକାର। ଡିଜିପି ଅଭୟ ଜଣେ ଦକ୍ଷ ପୋଲିସ ଅଫିସର ଭାବେ ସମଗ୍ର ଦେଶରେ ପରିଚିତ। ପୂର୍ବରୁ ହାଇଦ୍ରାବାଦ ସ୍ଥିତ ଜାତୀୟ ପୋଲିସ ଏକାଡେମୀରେ ଡିଜି ଭାବେ ଦାୟିତ୍ୱ ନିଭାଇଛନ୍ତି ଅଭୟ। ପରବର୍ତ୍ତୀ ଖବର, ନଭେମ୍ବର 19ରେ ହେବାକୁ ଯାଉଛି ବିଶ୍ୱର ଶେଷ ଚନ୍ଦ୍ରଗ୍ରହଣ। ଏହି ରାଶି ଉପରେ ପଡ଼ିବ ଅଧିକ ପ୍ରଭାବ। ଜ୍ୟୋତିଷଶାସ୍ତ୍ର ଅନୁସାରେ ସବୁ ପ୍ରକାର ଗ୍ରହଣକୁ ଅଶୁଭ କୁହାଯାଇଛି। ଏହି ଗ୍ରହଣ ବେଳେ ସମସ୍ତ ଜୀବଜନ୍ତୁ ଓ ମଣିଷ ଉପରେ ଏହାର ନକାରାତ୍ମକ ପ୍ରଭାବ ପଡ଼ିଥାଏ। କୁହାଯାଏ ଯେ ଚନ୍ଦ୍ରଗ୍ରହଣ ବେଳେ କୌଣସି ପ୍ରକାର ମାଙ୍ଗଳିକ କାର୍ଯ୍ୟ କରାଯିବା ଉଚିତ ନୁହେଁ। 2021ରେ ସବୁଠାରୁ ପ୍ରଥମ ଚନ୍ଦ୍ରଗ୍ରହଣ 26 ମେ 2021ରେ ଲାଗିଥିଲା ଓ 2021ର ଶେଷ ଚନ୍ଦ୍ରଗ୍ରହଣ 19 ନଭେମ୍ବରରେ ଲାଗିବାକୁ ଯାଉଛି। ଏହି ଗ୍ରହଣ ଆଂଶିକ ଉପରେ ଲାଗିବ, ଯାହାକି ଭାରତ, ଆମେରିକା, ଉତ୍ତର ୟୁରୋପ, ପୂର୍ବ ଏସିଆ, ଅଷ୍ଟ୍ରେଲିଆ, ପ୍ରଶାନ୍ତ ମହାସାଗରରେ ଦେଖିବାକୁ ମିଳିବ। ଏଥର ବର୍ଷରେ ଦ୍ୱିତୀୟ ଚନ୍ଦ୍ରଗ୍ରହଣ କିଛି ରାଶି ସହିତ ଦେଶ ଦୁନିଆ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ ରହିଛି। ଏହି ଶେଷ ଚନ୍ଦ୍ରଗ୍ରହଣ ବୃଷ ରାଶିରେ ଲାଗିବାକୁ ଯାଉଛି। ଏହି ଲୋକଙ୍କୁ ସମସ୍ୟାରେ ପକାଇପାରେ। ତେବେ ଏହା ଆଂଶିକ ଗ୍ରହଣ ଅଟେ, ତେଣୁ ସୂତକ କାଳ ଲାଗିବ ନାହିଁ। ପରବର୍ତ୍ତୀ ଖବର, ଦୁଇ ଗୁଣା ହେବ ପିଏମ୍ କିଷାନ ଟଙ୍କା। 2000 ବଦଳରେ ମିଳିବ ଏଣିକି 4000 ଟଙ୍କା। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ଯୋଜନାରେ ମିଳୁଥିବା ଆର୍ଥିକ ସହାୟତାକୁ ଦୁଇଗୁଣା କରିବା ଉପରେ ବିଚାର କରୁଛନ୍ତି। ରିପୋର୍ଟ ମୁତାବକ ହିତାଧିକାରୀ ଚାଷୀଙ୍କୁ 2000 ଟଙ୍କା ପରିବର୍ତ୍ତେ 4000 ଟଙ୍କା କିସ୍ତି ମିଳିପାରେ। ଯଦି ଏଭଳି ହୁଏ, ଦେଶର ଯୋଗ୍ୟ ହିତାଧିକାରୀ ଚାଷୀମାନେ ବର୍ଷକୁ 6000 ଟଙ୍କା ପରିବର୍ତ୍ତେ 12,000 ଟଙ୍କା ପାଇବେ। ଖୁବ୍ ଶୀଘ୍ର କେନ୍ଦ୍ର ସରକାର ଏନେଇ ଘୋଷଣା କରିପାରନ୍ତି ବୋଲି ରିପୋର୍ଟ ଦର୍ଶାଇଛି। ରିପୋର୍ଟ ଜଣାପଡ଼ିଛି ଯେ ବିହାର କୃଷି ମନ୍ତ୍ରୀ ଅମରେନ୍ଦ୍ର ପ୍ରତାପ ସିଂ ନିକଟରେ କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମର ଓ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଭେଟିଥିଲେ। ଏହି ବୈଠକରେ ପିଏମ୍ କିଷାନ ସ୍କିମ୍ ମିଳୁଥିବା ଆର୍ଥିକ ସହାୟତାକୁ ଦୁଇଗୁଣା କରିବା ଉପରେ ଆଲୋଚନା ହୋଇଥିଲା। ପରବର୍ତ୍ତୀ ଖବର, ପ୍ରସ୍ତୁତି ଆରମ୍ଭ, ଏପ୍ରିଲରେ ପୌର ନିର୍ବାଚନ। ପଞ୍ଚାୟତ ନିର୍ବାଚନ ପରେ ରାଜ୍ୟରେ ହେବ ପୌର ନିର୍ବାଚନ, ସଂକେତ ଦେଲେ ରାଜ୍ୟ ସରକାର। ଚିଠା ସଂରକ୍ଷଣ ତାଲିକା ପ୍ରକାଶ ପରେ ଜନସାଧାରଣଙ୍କ ଆପତ୍ତି।